ଜଳ ଜାଗରଣ ଅଭିଯାନ ସଂକ୍ରାନ୍ତରେ ଏକ ତାଲିମ ଶିବିର ଟାଙ୍ଗୀ ଚୌଦ୍ୱାର ବ୍ଲକର ସଫାସ୍ଥିତ କଲ୍ୟାଣ ମଣ୍ଡପ ପରିସରରେ ବୁଧବାର ଅନୁଷ୍ଠିତ ହୋଇଯାଇଛି। ନେହେରୁ ଯୁବକେନ୍ଦ୍ର କଟକ ଜିଲ୍ଲା ଓ ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଦିଗ୍ବଳୟ ମିଳିତ ସହଯୋଗରେ ଅନୁଷ୍ଠିତ ଉକ୍ତ ଶିବିରରେ ଯୁବଗୋଷ୍ଠୀଙ୍କୁ ଜଳର ସୁବିନିଯୋଗ ଓ ସଂରକ୍ଷଣ ସମ୍ବନ୍ଧୀୟ ବିଷୟ ଗୁରୁତ୍ୱ ଦିଆଯାଇଥିଲା। ମୁଖ୍ୟ ଅତିଥି ଭାବରେ ନେହେରୁ ଯୁବକେନ୍ଦ୍ର କଟକ ଜିଲ୍ଲା ଉପନିର୍ଦ୍ଦେଶକ ଅଶୋକ କୁମାର ଦାସ ଯୋଗଦେଇ ବିଶୁଦ୍ଧ ପାନୀୟ ଜଳ ସଙ୍କଟ ଏବଂ ନିରାକରଣ ବିଷୟରେ ବକ୍ତବ୍ୟ ରଖିଥିଲେ।
ଆମେ ଏଠି ରଖିଛୁ ଜଳ ଜାଗରଣ ଅଭିଯାନ ଉପରେ। ଆମେ ଏଇ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ, କ୍ଲବର କର୍ମକର୍ତ୍ତାମାନଙ୍କୁ ଆମେ ଏଠି ଟ୍ରେନିଂ ଦେଉ। ଏହାର ଆଭିମୁଖ୍ୟ ମେନ୍ ହେଉଛି ଯେ ଆମର ଦେଶରେ, ଆମ ରାଜ୍ୟରେ, ଆମର ଏଇ ଅଞ୍ଚଳରେ ଜଳର ଆବଶ୍ୟକତା କେତେ ଅଛି। ମୁଖ୍ୟତଃ ବ୍ୟବହାରିକ ଜଳର ମାତ୍ରା ବହୁତ କମ୍ ସାରା ପୃଥିବୀରେ। ତେଣୁ ଆମେ ସଚେତନତା ସୃଷ୍ଟି କରିବାକୁ ଚାହୁଁଛୁ ଯେ ଦୈନନ୍ଦିନ ଜୀବନରେ ଯେତିକି ପାଣିର ଆବଶ୍ୟକତା ରହୁଛି, ବ୍ୟବହାର ଯୋଗ୍ୟ ପାଣି, ତାକୁ କେମିତି ପ୍ରପରଲି ବ୍ୟବହାର କରିବେ ଏବଂ ତା'ର ସୁରକ୍ଷା ହୋଇପାରିବ, ପାଣିର ଉତ୍ସ ଗୁଡ଼ିକୁ ଠିକ୍ ଭାବରେ ରଖିପାରିବେ ହେଲେ ଆମର ଜୀବନଯାତ୍ରା ପ୍ରଣାଳୀ ଠିକ୍ ରହିବ, ପାଣିର ସଙ୍କଟ ରହିବନି, ରୋଗ ବୈରାଗ୍ୟରୁ ଆମେ ମୁକ୍ତି ରହିପାରିବା ଏବଂ ଜଳର ଯାହା ଆବଶ୍ୟକତା ଅଛି, ଏଇଟା ହେଉଛି ପ୍ରକୃତିର ଦାନ। ତେଣୁ କୂଅ, ପୋଖରୀ, ଟ୍ୟୁବୱେଲ୍, ଆଜି ଦେଖୁଛେ ଆମେ ଶହ ଶହ ମାତ୍ରାରେ ଟ୍ୟୁବୱେଲ୍ ଖୋଲା ହେଉଛି, ପାଣିର ଲେବୁଲ୍ ତଳକୁ ପଳେଇ ଯାଉଛି। ଖରାଦିନ ଆସିଲାଣି, ଏ ଖରାଦିନରେ ମଧ୍ୟ କୂଅ ପୋଖରୀ ଶୁଖିଯିବ। ତେଣୁ ଆମେ ଏଭଳି ଏକ ବ୍ୟବସ୍ଥା ଭିତରେ କେମିତି ତା'ର ମ୍ୟାନେଜମେଣ୍ଟ କରିବା, ସେ ବିଷୟରେ ଆଜି ଦିନଭରି କାର୍ଯ୍ୟକ୍ରମ।
ବର୍ତ୍ତମାନ ଜଳର ଅଭାବ ହେଉଛି ଆଉ ଜନସାଧାରଣ ସଚେତନତାର ଅଭାବରୁ ଜଳକୁ ଅପଚୟ କରୁଛନ୍ତି। ତେଣୁ ତାହା କେମିତି ସଂରକ୍ଷଣ ହୋଇପାରିବ? ତେଣୁ ଜଳର ଉତ୍ସ ବହୁତ ଅଛି, କିନ୍ତୁ ଆମେ ସଚେତନତା ଅଭାବରୁ ଆମେ ତ ନଷ୍ଟ କରୁଛୁ। ଯେପରିକି ଆମେ ଯେଉଁଠି କଂସା ବାସନ, ସାଧାରଣ ସ୍ତ୍ରୀ ଲୋକମାନେ କଂସା ବାସନ ମାଜୁଛନ୍ତି, ପାଣିର ଅଯଥା ନଷ୍ଟ ହେଉଛି। ଯଦି ଆମେ ସେ ଚୁଆ ଭଳିଆ ଗୋଟେ ଗାଡ଼ କରିକି ପାଣି ସଂରକ୍ଷଣ ହୋଇପାରିବ, ସେଠି ଆମେ ବିଭିନ୍ନ ପନିପରିବା ଚାଷ ମଧ୍ୟ ସେଠି ସଂଗ୍ରହ କରିପାରିବା। ସେଇଭଳି ମଧ୍ୟ ଗାଁ ମାନଙ୍କରେ ଯେଉଁ ଆମର ନଳକୂପ ଅଛି, ସେଠି ଗୋଟିଏ ନଳକୂପରେ ପାଖାପାଖି 100 200 ଲୋକ ବ୍ୟବହାର କରୁଛନ୍ତି। ସେଇ ନଳକୂପର ପାଣି ଯଦି ଆମେ ଗୋଟେ ଜାଗାରେ ସଂଗ୍ରହିତ କରିପାରିବା, ସେଠି ମଧ୍ୟ ଆମର ଜଳ ସଂରକ୍ଷିତ ହୋଇପାରିବ ଏବଂ ଲୋକମାନଙ୍କ କାମରେ ମଧ୍ୟ ଆସିପାରିବ। ସେମିତି ଆମର ପାହାଡ଼, ଏଇଟା ଆମର ଟାଙ୍ଗୀ ଚୌଦ୍ୱାର ବେଲ୍ଟ ହେଉଛି ପାହାଡ଼ିଆ ଅଞ୍ଚଳ। ପାହାଡ଼ ଅଞ୍ଚଳ, ପାହାଡ଼ରୁ ପାଣି ତଳୁ ଗଡ଼ି ଆସୁଛି, ତାକୁ ଯଦି ଆମେ ବନ୍ଧ ଆକାରରେ ପକାଇକିରି ପାଣି ସଂରକ୍ଷଣ ହୋଇପାରିବ ଏବଂ ସେଇ ପାଣିକି ଆମ ଚାଷ ଜମିଠୁ ଆରମ୍ଭ କରି ସବୁ ଜିନିଷ ଆମେ ବ୍ୟବହାର କରିପାରିବା। ଯଦି ଛାତ ପାଣିକି ଆମେ ଗୋଟିଏ ଜାଗାରେ ସଂଗୃହୀତ କରିପାରିବା ବର୍ଷା ଦିନେ, ସେ ପାଣି ମଧ୍ୟ ସଂଗୃହୀତ। ଏଇଭଳି ଭାବରେ ଜଳ ସଂରକ୍ଷଣ ପାଇଁ ସାଧାରଣତଃ ଆମେ ଗାଁ ମାନଙ୍କରେ ୟୁଥ୍ କ୍ଲବ୍ ମାଧ୍ୟମରେ ଯୁବକ ଯୁବତୀମାନଙ୍କୁ ସଚେତନତା କରୁଛୁ ଏବଂ ଜଳ ଜାଗରଣ, ଜଳକୁ ସଂରକ୍ଷିତ ଜାଗ୍ରତ କରିବା ପାଇଁ ଏକ ପ୍ରଶିକ୍ଷଣ, ଟ୍ରେନିଂ ଚାଲିଛି।
ଚୌଦ୍ୱାରରୁ ଶିବବ୍ରତ ଦାସଙ୍କ ରିପୋର୍ଟ, କାମିୟାବ ଟିଭି।